ଦେଖନ୍ତୁ, ଗତ 20 ତାରିଖରେ ଭୁବନେଶ୍ୱର ମାନ୍ୟବର ମେୟର ସୁଲୋଚନା ଦାସ ଅନୁପ୍ରବେଶକାରୀ ବାଂଲାଦେଶୀଙ୍କୁ ଯେଉଁଭଳି ଭାବରେ ପ୍ରୋତ୍ସାହିତ କଲେ, ତାଙ୍କର ସ୍ଥାୟିତ୍ୱ କଥା ଉଠାଇଲେ ଏବଂ ଭାରତବର୍ଷର ନାଗରିକର ମାନ୍ୟତା ଦେଇଛନ୍ତି ଆପଣଙ୍କ ଗଣମାଧ୍ୟମ ଜରିଆରେ, ଯାହାଫଳରେ କି ଅନ୍ୟ ଦେଶରୁ ଆସିଥିବା, ବିଶେଷ ଭାବରେ ବାଂଲାଦେଶ, ରୋହିଙ୍ଗ୍ୟା ଏବଂ ପାକିସ୍ତାନରୁ ଆସିକି ରହୁଥିବା, ବହୁତ ଦିନ ଧରିକି ଲୁଚି ଛପିକି ଯେଉଁମାନେ ରହୁଛନ୍ତି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ, ବିଶେଷ ଭାବରେ ରାଜଧାନୀ ଭୁବନେଶ୍ୱର ସହରରେ ବହୁଳ ମାତ୍ରାରେ ରହୁଛନ୍ତି। ଆପଣମାନେ ଜାଣିଛନ୍ତି ସେମାନେ କେଉଁଭଳି ଭାବରେ ରାସ୍ତା କବ୍ଜା କରି ରହିଛନ୍ତି, ଘରଦ୍ୱାର କରିକି ଜାଗା କବ୍ଜା କରି ରହିଛନ୍ତି ଏବଂ ତାଙ୍କୁ ବହୁ ଦିନ ଧରିକି ରେସନ କାର୍ଡ଼ ଦିଆଯାଇଛି, ଆଧାର କାର୍ଡ଼ ଦିଆଯାଇଛି, ଭୋଟର କାର୍ଡ଼ ଦିଆଯାଇଛି ଏବଂ ସେମାନେ ସ୍ଥାୟୀ ନାଗରିକ ବୋଲିକି ମାନ୍ୟତା ଦେଲେ ଆପଣଙ୍କ ଗଣମାଧ୍ୟମରେ ମାନ୍ୟବର ମେୟର ସୁଲୋଚନା ଦାସ, ଯାହାକି ସେମାନେ ଉତ୍ସାହିତ ହୋଇଛନ୍ତି। ଅସାମାଜିକ କାମରେ ଲିପ୍ତ ଥିବା ଏଇ ଅନୁପ୍ରବେଶକାରୀମାନେ, ବିଦେଶରୁ ଆସିଥିବା ଏଇ ଅନୁପ୍ରବେଶକାରୀମାନେ ଅତ୍ୟଧିକ ମାତ୍ରାରେ ଉତ୍ସାହିତ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ଇନଡାଇରେକ୍ଟଲି ଆମମାନଙ୍କୁ ଥ୍ରେଟେନ୍ ଆସିଲାଣି। ଏଭଳି କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ, ଯାହାଫଳରେ କି ଆଗାମୀ ଦିନରେ ନିଶ୍ଚିତ ରୂପେ ଆମେମାନେ ବିପଦରେ ପଡ଼ିବୁ। କାହିଁକିନା ସେମାନଙ୍କର କୌଣସି ଠିକଣା ନାହିଁ। ଏମାନଙ୍କୁ ଠିକଣା ଭାବରେ ନାଗରିକତାର ମାନ୍ୟତା ଦେବା ଏବଂ ତାଙ୍କର ସ୍ଥାୟିତ୍ୱ ବଜାୟ ରହିବା, ଯେହେତୁ voter card, Aadhaar card, ration card ପାଇଛନ୍ତି। ଏ କଥା ମାନ୍ୟବର ମେୟର, ଯିଏକି ସାମ୍ବିଧାନିକ ଅଧିକାରୀ ଦାୟିତ୍ୱରେ ଥିବା ମେୟର ପଦବୀରେ ପ୍ରଥମ ନାଗରିକ ଥିବା କାରଣରୁ ତାଙ୍କର ମନ୍ତବ୍ୟ, ତାଙ୍କର କହିବାଟା ବହୁତ ଗୁରୁତ୍ୱ ମାଇନା ରହୁଛି। ତେଣୁକରି ଇଏ କୌଣସି ନା କୌଣସି ରାଜନୈତିକ ପୃଷ୍ଠପୋଷକତା ଭିତରେ ମେୟର ରହିଯାଇନାହାନ୍ତି ତ? ଇଏ ଗୋଟେ ବଡ଼ ପ୍ରଶ୍ନ। କୌଣସି ପ୍ରକାର ତାଙ୍କର ଭୋଟ ବ୍ୟାଙ୍କକୁ ରକ୍ଷା କରିବା ଏବଂ କୌଣସି କାରଣରୁ ପ୍ରୋତ୍ସାହିତ କରିକି ସେମାନଙ୍କୁ ଉତ୍ତେଜିତ କରାଇବା, ତାଙ୍କୁ ଉତ୍ସାହିତ କରିବା, ଯାହାକି ଦେଶଦ୍ରୋହର କାର୍ଯ୍ୟକଳାପ। ତେଣୁ ଦେଶଦ୍ରୋହର କାର୍ଯ୍ୟକଳାପ ଯେହେତୁ କରିଛନ୍ତି, ଦେଶଦ୍ରୋହୀମାନଙ୍କୁ ଉତ୍ସାହିତ କରିଛନ୍ତି, ପ୍ରୋତ୍ସାହନ ଦେଇଛନ୍ତି ଏବଂ ନାଗରିକତାର ମାନ୍ୟତା ମଧ୍ୟ ଦେଇଛନ୍ତି, ସେ ଦୃଷ୍ଟିରୁ ଆମେ ଲିଖିତ ଭାବରେ କ୍ୟାପିଟାଲ ଥାନାରେ ଆଞ୍ଚଳିକ ସୁରକ୍ଷା ମଞ୍ଚର ସଭାପତି ଭାବେ ମୁଁ ନିଜେ ଲିଖିତ ଭାବରେ ଆଜି କ୍ୟାପିଟାଲ ଥାନାର ଅଧିକାରୀଙ୍କୁ ଦେଲି। ତେଣୁ ତୁରନ୍ତ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନିୟମ ମୁତାବକ, ଆଇନ ମୁତାବକ ଦେଶଦ୍ରୋହରେ ତାଙ୍କୁ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଦାବି ଜଣାଇଛି। ଏ କଥା ଯଦି କରା ନଯାଏ, ଆଗାମୀ ଦିନରେ ଏହାର ତୁରନ୍ତ ବିହିତ ପଦକ୍ଷେପ ଯଦି ନ ନିଅନ୍ତି, ତାହେଲେ ଏଥିପ୍ରତି ଦୃଢ଼ ବିରୋଧ କରାଯିବ ଏବଂ ତୀବ୍ରତର ଏ ଆଗାମୀ ଦିନରେ ଆନ୍ଦୋଳନ କରାଯିବ। ଦେଖନ୍ତୁ, ଏ କଥାକୁ ନେଇକି କେନ୍ଦ୍ର ସରକାର ସବୁ ରାଜ୍ୟକୁ କହିସାରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଏବଂ ରାଜ୍ୟ ସରକାର ଆମର ଓଡ଼ିଶାରେ ଏଥିପରି 30 ଦିନ ଭିତରେ ଏହାକୁ ତୁରନ୍ତ ସ୍ୱତନ୍ତ୍ର SOP ଆଣିବା ପାଇଁ ମଧ୍ୟ କହିଛନ୍ତି। ଇଏ ସମୟରେ ଏକ ଦେଶ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ତା'ର ପ୍ରମାଣପତ୍ର ବିଭିନ୍ନ ସାଂସଦମାନଙ୍କୁ, ସବୁ ସର୍ବଦଳର ସାଂସଦମାନଙ୍କୁ ବିଦେଶ ପଠାଉଛି ଭାରତବର୍ଷର ପକ୍ଷ ରଖିବା ପାଇଁକି, କେଉଁଭଳି ଭାବରେ ପାକିସ୍ତାନର ଆତଙ୍କବାଦୀମାନେ ଆମର ପର୍ଯ୍ୟଟକମାନଙ୍କୁ ହତ୍ୟା କଲେ ଆମ ଦେଶରେ ଏବଂ ପର ମୁହୂର୍ତ୍ତରେ କେଉଁଭଳି ଭାବରେ ଆଭିମୁଖ୍ୟ ରଖିଛନ୍ତି, ଇଏ ଦୃଷ୍ଟିକୋଣରୁ ଯେତେବେଳେ ଭାରତବର୍ଷ ସରକାର ବିଭିନ୍ନ ସାଂସଦମାନଙ୍କୁ ବିଦେଶ ପ୍ରେରିତ କରୁଛନ୍ତି, ଏହି ସମୟରେ ଯେତେବେଳେ ଆମେ ସାହସ ଯୋଗାଇ ଦେଉଛୁ ଆମର ଯବାନମାନଙ୍କର ବୀରତାର ସଫଳତା, ଯେଉଁ ଅପରେସନ୍ ସିନ୍ଦୁରର ସଫଳତା ପରିପ୍ରେକ୍ଷୀରେ, ସେ ସମୟରେ ଯେତେବେଳେ ତିରଙ୍ଗା ତଳେ ଆମେ ସମସ୍ତେ ଏକ ହେଇଛୁ, ଜାତି, ଧର୍ମ, ବର୍ଣ୍ଣ, ଦଳ, ମତ ନିର୍ବିଶେଷରେ, ଏଇ ସମୟରେ ଏ କଥା ମେୟର କହିଛନ୍ତି, ଏକ ଦୁଃଖଦାୟକ କଥା, ଲଜ୍ଜାର କଥା। ତେଣୁ ଇଏ ଦଳ ବିରୋଧୀ କାର୍ଯ୍ୟ ପାଇଁକି ତୁରନ୍ତ ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦେଖନ୍ତୁ, ଏ କଥା ସରକାର ପୁରାପୁରି ଭାବରେ କେନ୍ଦ୍ର ସରକାରଙ୍କର ସହିତ ଯୋଗାଯୋଗ କରିକି ସ୍ୱତନ୍ତ୍ର SOP ଆଣୁଛନ୍ତି। ଏଠୁ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରୁ ବାଂଲାଦେଶୀ ମୁକ୍ତ, ରୋହିଙ୍ଗ୍ୟା ମୁକ୍ତ, ପାକିସ୍ତାନ ମୁକ୍ତ ବା ବିଦେଶୀ ନାଗରିକମାନେ ଯେଉଁମାନେ ଅନୁପ୍ରବେଶ କରିକି ରହିଛନ୍ତି, ସେମାନଙ୍କୁ ବିଦା କରାଯିବ। ସେମାନଙ୍କର ଭୋଟର କାର୍ଡ଼ ଥାଉ କି ଆଧାର କାର୍ଡ଼ ଥାଉ କି ରେସନ କାର୍ଡ଼ ଥାଉ।
କୌଣସି ମାନ୍ୟତା ନାହିଁ, ଏ କଥା ଆମେ ସମସ୍ତେ ଜାଣିଛେ, ଆମ ସମ୍ବିଧାନରେ ଅଛି। କୌଣସି ନାଗରିକତାର ମାନ୍ୟତା କେତେବେଳେ ମିଳେ? ସିଏ ତାର ଆପ୍ଲାଏ କରିବ ସରକାରଙ୍କ ନିକଟରେ, ବିଧି ନିୟମ ଅଛି। ତେଣୁ ଆପ୍ଲାଏ କଲା ପରେ ସରକାର ଚିନ୍ତା କରିବ, ସରକାରର ବିଭାଗୀୟ ଅଧିକାରୀ ହୁଅନ୍ତୁ, ବିଭାଗ ହେଉ, ତାର ଅନୁଧ୍ୟାନ କଲା ପରେ ପ୍ରକୃତରେ ସେ ରହିବା ଯୋଗ୍ୟ କି ନ ରହିବା ଯୋଗ୍ୟ ବା ମାନ୍ୟତା ପାଇବା ଯୋଗ୍ୟ କି ନ ମାନ୍ୟତା ପାଇବା ଯୋଗ୍ୟ, ଏ କଥା ସବୁ ଆମେ ଜାଣିଛେ, ନିୟମ କାନୁନ ଅଛି। ତେଣୁ ଇଏ କଥାକୁ ଅଣଦେଖା କେମିତି କଲେ ମେୟର? ସେ ଦୋଷଦ୍ରୋହ କାର୍ଯ୍ୟ କରିଛନ୍ତି ତାଙ୍କୁ ପ୍ରୋତ୍ସାହିତ କରିଥିବାରୁ।